ଆଠଗଡ଼ ମାଟିର ପୁଅକୁ ସେ ଏଥର ସମ୍ମାନ ଦେବେ ଆଠଗଡ଼ ମାଟି ଲୋକ ଏବଂ ଇଂରେଜ ଶାସନ ଯେ କଟକ ଲୋକକୁ ଏଥିରୁ ବିଦା କରିବେ। ଯେ ପ୍ରସନ୍ନମଣି ମନ୍ଦିରରୁ ଆମର ଆଜି ଷ୍ଟାର୍ଟ କରିଥିଲୁ ଶୋଭାଯାତ୍ରା ଏବଂ ପୁରୁଣା ତିଗିରିଆ ଶାସନ, ବଡ଼ନାଫୁଟ, ଚଷାଗାଁରା ଏବଂ ବଉଳାଙ୍ଗ, ଶାଳିଜଙ୍ଗା ଏବଂ ପୁରୁଣା ତିଗିରିଆ, ବଡ଼ନାଫୁଟ ଏବଂ ଆମର ଗଦାଧରପୁର ଦେଇ ବିନ୍ଧାଣୀ ମା ଦେଇ ଆସି ଆମେ ନୂଆପାଟଣାର କଳାପାଟ ମନ୍ଦିରରେ ଶେଷ କରୁଛୁ। ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ପରିବର୍ତ୍ତନ ନାରା ଏବଂ ବିଶେଷ କରି ମହିଳାମାନଙ୍କର, ଯୁବକ ବନ୍ଧୁମାନଙ୍କର ଏତେ ଉତ୍ସାହ ଉଦ୍ଦୀପନା ଆଜି ଥିଲା, ଯେଉଁଟାକି ଆଜି ବାସ୍ତବ କରୁଛି, ଯେଉଁଟାକି ମେ 25 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ନିଶ୍ଚିତ ଭାବରେ ବିଜୟ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କେବଳ କେତେ ଭୋଟରେ ଜିତିବୁ ସେଇଟା ରହିଲା ବାକି ଆଜ୍ଞା। ଆଜିର ଯେଉଁଟା ଶୋଭାଯାତ୍ରାରୁ ବିସ୍ତୃତ ଭାବେ ବର୍ଣ୍ଣନା କରିଦେଲେ। ତ ତିଗିରିଆ ସବୁବେଳେ ହେଉଛି ବିଜେଡ଼ି ବିପକ୍ଷରେ ଆଜ୍ଞା। ତିଗିରିଆ ଆଜି ସାବ୍ୟସ୍ତ କରିଦେଇଛି। ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, କାହିଁକିନା ଏ ସ୍ପିନିଂ ମିଲ୍ ବନ୍ଦ କରିଛି ଏ ଦୁର୍ନୀତିଖୋର ମନ୍ତ୍ରୀ ରାଜା ସ୍ୱାଇଁ। ନିଶ୍ଚିତ ଭାବରେ ଏ ତିଗିରିଆ ନିର୍ବାଚନ ମଣ୍ଡଳ, ଏ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ, ବିଶେଷ କରି ଏ ତିଗିରିଆରେ 1800 ଲୋକଙ୍କର ପେଟକୁ ନାତ ମାରିଛନ୍ତି ରାଜା ସ୍ୱାଇଁ, ସ୍ପିନିଂ ମିଲ୍ ବନ୍ଦ କରିଛନ୍ତି। ତାର ଜବାବ ଏଥର ମେ 25 ତାରିଖରେ ସେମାନେ ଦେବେ ଏବଂ ମୋର ଆଶା ଏବଂ ବିଶ୍ୱାସ, ତିଗିରିଆରୁ 10,000 ଉର୍ଦ୍ଧ୍ୱ ଭୋଟ ଆମେ ଲିଡ୍ କରିବୁ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ। ଏଥର ରାଜାକୁ ବିଦା କରିବେ, କାହିଁକିନା ଆଠଗଡ଼ ମାଟିର ପୁଅକୁ ସେ ଏଥର ସମ୍ମାନ ଦେବେ ଆଠଗଡ଼ ମାଟି ଲୋକ ଏବଂ ଇଂରେଜ ଶାସନ ଯେ କଟକ ଲୋକକୁ ଏଥିରୁ ବିଦା କରିବେ। ତ ଆଠଗଡ଼ରେ ଅଭୟ ବାରିକର ଦବଦବା କିଛି ନୁହେଁ, ଜନତା ହେଉଛନ୍ତି ଜନାର୍ଦ୍ଦନ। ଆଠଗଡ଼ ତିଗିରିଆବାସୀ ମନ ବଳେଇଛନ୍ତି ପରିବର୍ତ୍ତନ, ମୂଳ ଓପାଡ଼ିବେ ଗୋଟିଏ ନାରା।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।